ସମଗ୍ର ବିଶ୍ୱବିଦିତ ଶ୍ରୀକ୍ଷେତ୍ର ପୁରୀରେ ରହିଛି ଅନେକ ଗୁଡ଼ିଏ ମଠ ଓ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାବାହୁଙ୍କ ଦର୍ଶନ କରିବାକୁ କାହିଁ କେତେ ସାଧୁ ସନ୍ଥ ଓ ଭକ୍ତମାନେ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ପୁରୀକୁ ଆସିଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଭକ୍ତି ଭାବ ରସରେ ନିଜକୁ ହଜେଇ ଦେଇଥାନ୍ତି ଭକ୍ତମାନେ। ପୂର୍ବରୁ ଅନେକ ସାଧୁ ସନ୍ଥ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ରହିଛି ଅନେକ ଗୁଡ଼ିଏ ମଠ, ଯେଉଁଠି ସାଧୁ ସନ୍ଥମାନେ ଛାଡ଼ି ଯାଇଛନ୍ତି ଅନେକ କୀର୍ତ୍ତିରାଜି। ସେହିସବୁ ମଠ ମଧ୍ୟରୁ ମାତା ମଠ ହେଉଛି ଅନ୍ୟତମ କୀର୍ତ୍ତିରାଜି। ମାତା ମଠ, ଯାହା ଶ୍ରୀ ଗୌରବିହାର ନାମରେ ଖ୍ୟାତ। ଏହି ମଠରେ ଦ୍ୱାପର ଯୁଗର କୃଷ୍ଣ ଲୀଳା ବା ମାତା ଯଶୋଦା ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ କାହାଣୀ ଖୁବ୍ ସୁନ୍ଦର ଭାବରେ ପରିଦର୍ଶିତ ହୋଇଛି। ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ବାତ୍ସଲ୍ୟ ପ୍ରେମ ବିଭିନ୍ନ ପ୍ରତିକୃତି ମାଧ୍ୟମରେ ଏଠାରେ ଉପସ୍ଥାପିତ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଳୁତ ଲୀଳା ସମ୍ପୂର୍ଣ୍ଣ କାହାଣୀ ଭିନ୍ନ ଭିନ୍ନ ପ୍ରତିକୃତି ମାଧ୍ୟମରେ ମନ୍ତ୍ରମୁଗ୍ଧ କରିଦିଏ ଏହି ମଠରେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଗାଈ ଚରାଇବା ଓ ଅବସର ସମୟରେ ସଖା ସହଚରମାନଙ୍କ ସହିତ ଫଳ ବାଣ୍ଟି ଖାଇବା, ବାଲ୍ୟକାଳର ଲବଣୀ ଚୋରି ସବୁକିଛି ଖୁବ୍ ଆକର୍ଷଣୀୟ ଏହି ମଠରେ। ସେହିଭଳି ସଖା ସୁଦାମାକୁ ଆଲିଙ୍ଗନ ପୂର୍ବକ ମୁଦ୍ରାର ପ୍ରତିମୂର୍ତ୍ତି ବନ୍ଧୁତ୍ୱର ପ୍ରତୀକ ଖୁବ୍ ଚିତ୍ତାକର୍ଷକ ମଧ୍ୟ। ଷଢ଼ଭୁଜ ଚୈତନ୍ୟ ମହାପ୍ରଭୁ, ଦାସିଆ ବାଉରୀ ନଡ଼ିଆ ଅର୍ପଣ ଭକ୍ତି ଭାବ ସମର୍ପଣକୁ ଦର୍ଶାଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ସମୟର ଭିନ୍ନ ଭିନ୍ନ ବେଶ, ଭଗବାନ ବିଷ୍ଣୁ, ମହାଦେବ ଶିବ, ମାତା ଲକ୍ଷ୍ମୀ, ଗରୁଡ଼ ଦେବ ସବୁକିଛି ମନ୍ତ୍ରମୁଗ୍ଧ କରିଦିଏ। ବିଭିନ୍ନ ସାଧୁସନ୍ଥମାନଙ୍କର ପ୍ରତୀକାତ୍ମକ କୁଟୀର ସହିତ ମୂର୍ତ୍ତି ଏଠାରେ ବିଦ୍ୟମାନ। ଏଠାରେ ମଧ୍ୟ ରହିଛି ଶ୍ରୀ ଚୈତନ୍ୟଙ୍କର ଶୟନରତ ପ୍ରତିକୃତି। ଜନ୍ମାଷ୍ଟମୀ, ଦୋଳ ପୂର୍ଣ୍ଣିମା ଏହି ମଠରେ ମୁଖ୍ୟ ପର୍ବ ହୋଇଥାଏ। ଏହା ସହ ଏଠାରେ ପାଳିତ ହୁଏ ବ୍ୟଞ୍ଜନ ଏକାଦଶୀ। ଆଶ୍ରମର ଅନ୍ତବାସୀମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରୋଷେଇ କରି ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲଗାଇଥାନ୍ତି। ଏହି ମଠକୁ ଆସିଥିବା ପର୍ଯ୍ୟଟକମାନେ ମହା ଆନନ୍ଦରେ ପ୍ରସାଦ ସେବନ କରନ୍ତି। ମଠରେ ରହିଛି ଗୋଟିଏ ଗୋଶାଳା। ଆଶ୍ରମର ଅନ୍ତବାସୀମାନେ ଗୋ ସେବା କରିଥାନ୍ତି। ଆଶ୍ରମର ଶାନ୍ତ ବାତାବରଣ ଓ ଆଧ୍ୟାତ୍ମିକ ପରିବେଶ କ୍ଳାନ୍ତ ଜୀବନରୁ ଟିକିଏ ଶାନ୍ତି ଦେବା ପାଇଁ ଯଥେଷ୍ଟ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।